ବିଶିଷ୍ଟ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ। 89 ବୟସରେ ଆଖି ବୁଜିଲେ ଭେଟେରାନ ଅଭିନେତା। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଖବର ସରବରାହ ସଂସ୍ଥା ଆଇଏନ୍ଏସ୍ ପକ୍ଷରୁ ସୂଚନା। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ସୂଚନା। ଗତବର୍ଷ ତୁଳନାରେ ଅଧିକ ଧାନ କିଣିବାକୁ ଟାର୍ଗେଟ ରଖିଛନ୍ତି ସରକାର। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ହେବ ଖାଦ୍ୟ, ପାନୀୟ, ଶୌଚାଳୟ ବ୍ୟବସ୍ଥା। ପୁଣି ରାଜଧାନୀରେ ଏକଜୁଟ ହେଲେ ଶହ ଶହ ଅଙ୍ଗନବାଡି ଦିଦି। ଦରମା ବୃଦ୍ଧି ସହ 11 ଦଫା ଦାବି ନେଇ ଅଙ୍ଗନବାଡି କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଲୋୟର ପିଏମ୍ଜିରେ ଧାରଣା। ମୟୂରଭଞ୍ଜ ଝାରପୋଖରିଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ନିଖୋଜ ଆଇନଜୀବୀଙ୍କ କାର୍ ପୋଖରୀରୁ ହେଲା ଉଦ୍ଧାର। କାର୍ ଭିତରୁ ମିଳିଲା ଗଳିତ ମୃତଦେହ। ସେପ୍ଟେମ୍ବର ମାସରୁ ଥିଲେ ନିଖୋଜ। ମଲାକା ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଆଜି ନେଇପାରେ ଅବପାତର ରୂପ। 48 ଘଣ୍ଟା ଭିତରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା। ଆନ୍ଧ୍ର, ତାମିଲନାଡୁରେ ହୋଇପାରେ ବଡ଼ ବର୍ଷା। ଓଡ଼ିଶା ଉପରେ ପଡ଼ି ନପାରେ ବିଶେଷ ପ୍ରଭାବ। ଶପଥ ନେଲେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଆର୍ ଗଭାଇଙ୍କ କାର୍ଯ୍ୟକାଳ ସରିବା ପରେ 53ତମ ପ୍ରଧାନ ବିଚାରପତି ଭାବେ ନେଲେ ଦାୟିତ୍ୱ। ଖୋର୍ଦ୍ଧା ବାଘମାରୀରେ ଗଣଦୁଷ୍କର୍ମ ମାମଲା। ନିଜ ଆଡୁ ମାମଲା ରୁଜୁ କଲେ ଶିଶୁ କମିଶନର। ଘଟଣାରେ ଗିରଫ ହୋଇଛନ୍ତି 5 ଅଭିଯୁକ୍ତ। ସେପଟେ ପୀଡ଼ିତାଙ୍କ ମାଙ୍କ ସାଂଘାତିକ ଅଭିଯୋଗ। ଏଫଆଇଆର୍ରୁ ଅଭିଯୁକ୍ତଙ୍କ ନାଁ କାଟିବାକୁ ଚାପ ପକାଉଛି ପୋଲିସ। ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। କେମିତି ହଠାତ୍ ଅସୁସ୍ଥ ହୋଇ ମେଡିକାଲରେ ହେଲେ ଭର୍ତ୍ତି? ମୃତ୍ୟୁକୁ ନେଇ ତଦନ୍ତ କରିବାକୁ ସିଭିଲ ସୋସାଇଟିର ଦାବି। ଗୃହ ବିଭାଗକୁ ଦାବିପତ୍ର ପ୍ରଦାନ। ଆଜି ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ। 7:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ବିଭିନ୍ନ ବିଭାଗର ମନ୍ତ୍ରୀ ରହିବେ ଉପସ୍ଥିତ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଏବଂ ଭବ୍ୟ ଉତ୍ସବ ପାଇଁ ରାମନଗରୀ ଅଯୋଧ୍ୟା ରହିଛି ପ୍ରସ୍ତୁତ। ଆସନ୍ତାକାଲି ରାମ ମନ୍ଦିରର ଧ୍ୱଜାରୋହଣ ନୀତି। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିରର ଶିଖରରେ ପତାକା ଉଡ଼ାଇବେ। ଏବେଠୁ ଲାଗିଲାଣି ଭକ୍ତଙ୍କ ଗହଳି।